ଇଡ଼କୋ ଜୁନିୟର ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଇଡ଼କୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍ ଚାଲିଛି। ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀର ୬ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଚଢ଼ାଉରେ ୮ ଜଣ ଡିଏସ୍ପି, ୮ ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଛନ୍ତି। ଆର୍ଯ୍ୟବିହାର ୫୦୪ ନମ୍ବର ପ୍ଲଟ୍ରେ ଥିବା ଘରେ ଚଢ଼ାଉ ହୋଇଛି। ସେହିଭଳି ପୁରୀ ବାଲୁଖଣ୍ଡ ୪୩୦ ବି ବ୍ଲକ ଚତୁର୍ଥ ମହଲାରେ ଥିବା ଫ୍ଲାଟ୍ରେ ଚଢ଼ାଉ ହୋଇଛି। ଜଙ୍କିଆ ମୁଣ୍ଡମ୍ବାରେ ଥିବା ପୈତୃକ ଘରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ଇଡ଼କୋ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ହୋଇଛି। ଜଙ୍କିଆରେ ଥିବା କ୍ରସରରେ ହୋଇଛି ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ସାମନ୍ତରାପୁରଠାରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ଇଡ଼କୋ ଜୁନିୟର ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଇଡ଼କୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍ ଚାଲିଛି। ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀର ୬ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ଏବଂ ୮ ଜଣ ଡିଏସ୍ପି ସାମିଲ ହୋଇଛନ୍ତି ଚଢ଼ାଉରେ, ୮ ଜଣ ଇନ୍ସପେକ୍ଟର ରହିଛନ୍ତି, ଅନ୍ୟାନ୍ୟ ଭିଜିଲାନ୍ସ କର୍ମଚାରୀ ବି ସାମିଲ ରହିଛନ୍ତି। ଆର୍ଯ୍ୟବିହାର ୫୦୪ ନମ୍ବର ପ୍ଲଟ୍ରେ ଥିବା ଘରେ ଚଢ଼ାଉ ହୋଇଛି। ପୁରୀ ବାଲୁଖଣ୍ଡ ୪୩୦ ବି ପ୍ଲଟ୍ ବ୍ଲକ ଚତୁର୍ଥ ମହଲାରେ ଥିବା ଫ୍ଲାଟ୍ରେ ଚଢ଼ାଉ ହୋଇଛି। ଜଙ୍କିଆ ମୁଣ୍ଡମ୍ବାରେ ଥିବା ପୈତୃକ ଘରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ଇଡ଼କୋ କାର୍ଯ୍ୟାଳୟରେ ବି ଚଢ଼ାଉ ହେଉଛି ଏବଂ ଜଙ୍କିଆରେ ଥିବା କ୍ରସରରେ ବି ଭିଜିଲାନ୍ସର ରେଡ୍ ହୋଇଛି। ୬ଟି ସ୍ଥାନରେ ଏକକାଳୀନ ଇଏ ଚଢ଼ାଉ ଚାଲିଛି ଏବଂ ଯାହା ସୂଚନା ରହୁଛି, ଭୁବନେଶ୍ୱର ସାମନ୍ତରାପୁରଠାରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଇଡ଼କୋ ଜୁନିୟର ମ୍ୟାନେଜର ଭାବେ ତାଙ୍କ ଦାୟିତ୍ୱ ତୁଲାଉଥିଲେ ଏବଂ ଇଡ଼କୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂଙ୍କର ବିଭିନ୍ନ ଠିକଣାରେ ବର୍ତ୍ତମାନ ରେଡ୍ ଚାଲିଛି, ଯାହା ସୂଚନା ଆସୁଛି। ଏବଂ ଏଥିରେ ଗୋଟିଏ ବଡ଼ ଟିମ୍ ସାମିଲ ହୋଇଛନ୍ତି। ୮ ଜଣ ଡିଏସ୍ପି ରହିଛନ୍ତି, ୮ ଜଣ ଇନ୍ସପେକ୍ଟର ରହିଛନ୍ତି, ଅନ୍ୟାନ୍ୟ ଭିଜିଲାନ୍ସ କର୍ମଚାରୀ ବି ସାମିଲ ହୋଇଛନ୍ତି। ଏକକାଳୀନ ୬ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନୀରଦ, ଅପଡେଟ୍ ସୂଚନା କ'ଣ ଆସୁଛି?
ଭିଜିଲାନ୍ସ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ ଯିଏ ରହିଛନ୍ତି ଇଡକୋର ଜୁନିୟର ମ୍ୟାନେଜର ସିଭିଲ, ତାଙ୍କ ଘରେ ଏବଂ ୬ଟି ସ୍ଥାନରେ ଖୋର୍ଦ୍ଧା, ପୁରୀ ଏବଂ ଭୁବନେଶ୍ୱର, ଯିଏକି ବିଜୟ ଉଦୟ ସିଂ ରହିଛନ୍ତି ଜୁନିୟର ମ୍ୟାନେଜର, ତାଙ୍କ ଘର, ଅଫିସ, ଇଡକୋ କାର୍ଯ୍ୟାଳୟ, ପୁରୀ ଯୋଉ ରହିଛି ବାଲୁଖଣ୍ଡ, ସେଠି ଗୋଟିଏ ଯୋଉ ରହିଛି ପ୍ଲଟ ରହିଛି, ଆଚାର୍ଯ୍ୟ ବିହାରରେ ପାଖରେ ଯୋଉ ଘର ରହିଛି ତାଙ୍କର ନିଜ ଘର ଯୋଉଠି ସେ ରହୁଛନ୍ତି। ଏଭଳି ଭାବରେ ୬ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ରେଡ୍ ସମୟରେ ୮ ଜଣ ଡିଏସପି, ୮ ଜଣ ଇନ୍ସପେକ୍ଟର ସାମିଲ ହେଇଛନ୍ତି। ଆପଣ ଜାଣିଥିବେ, ଗତ କିଛି ଦିନ ଧରି ଯେହେତୁ ଭିଜିଲାନ୍ସ ଚାଲିଥିଲା, ତ ଭିଜିଲାନ୍ସ ଟିକେ ନାକୁ ଢିଲା ପଡିଥିଲା ଏବଂ ତାଙ୍କ ଯୋଉତକ ମାମଲା ସେମାନେ କରିଛନ୍ତି, ସେ ମାମଲାକୁ ନଜର ଦଉଥିଲା, ତାକୁ କେମିତି କୋର୍ଟରେ ଦାଖଲ କରାଯିବ। ତେଣୁ ପୁଣି ଭିଜିଲାନ୍ସ ବର୍ତ୍ତମାନ ସକ୍ରିୟ ହେଇଛି ଏବଂ ଆଜିଠାରୁ ତାର ପୁଣି ଯୋଉ ଚଢାଉ ଜାରି ରଖିଛି। ଯୋଉମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେମାନଙ୍କ ଉପରେ ପୁରା ନଜର ରଖିଛି। ସେମାନଙ୍କର ଗୋଟେ ଲିଷ୍ଟ ତିଆରି କରାଯାଇଛି। ସେ କ୍ଲାସ 1 ଅଫିସର ହୁଅନ୍ତୁ, କ୍ଲାସ 2 ଅଫିସର ହୁଅନ୍ତୁ କିମ୍ବା ପିଅନ ହୁଅନ୍ତୁ, ଯୋଉଠି ଯିଏ ସରକାରୀ ଅର୍ଥକୁ ହଡପ କରି ନିଜର ଆୟ ବଢେଇଛନ୍ତି, ବୃଦ୍ଧି କରିଛନ୍ତି, ତା ଉପରେ ପୁରା ତୀକ୍ଷ୍ଣ ନଜର ରଖିଛି ଭିଜିଲାନ୍ସ ବିଭାଗ। ଆପଣ ଜାଣିଥିବେ, ତାଙ୍କର ଯିଏ ରହିଛନ୍ତି ଏଡିଜି, ଯିଏ ନିର୍ଦ୍ଦେଶକ ରହିଛନ୍ତି ଯଶୱନ୍ତ ଜେଠୱା, ତାଙ୍କର ସିଏ କେନ୍ଦ୍ରୀୟ।
ବିଲକୁଲ, ତେଣୁ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଅଧିକ ଅପଡେଟ୍ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ। ଯେହେତୁ ଗୋଟେ ବଡ଼ ଟିମ୍ ବର୍ତ୍ତମାନ ଲାଗିଛନ୍ତି, ୬ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି, ତେଣୁ କ'ଣ ସବୁ ତଥ୍ୟ ସଂଗ୍ରହ କରୁଛି ଭିଜିଲାନ୍ସ ଟିମ୍ ଏବଂ ତଦନ୍ତକାରୀ ଟିମ୍, ତା ଉପରେ ବର୍ତ୍ତମାନ ନଜର ରହିଛି।